ନଜର ପକାଇବା ଆଉ ଏକ ଚର୍ଚ୍ଚିତ ଖବର ଉପରେ। ଘରେ ନ ପଶୁଣୁ ବାଜିଲା ଚାଳ। ନିର୍ମାଣର ବର୍ଷକ ମଧ୍ୟରେ ଭୁଶୁଡ଼ି ପଡ଼ିଲା ଗୁରୁପ୍ରିୟା ସେତୁର ଚାରି ଚାରିଟି ପିଲାର। 50 ଫୁଟର ଗଭୀର ପାଣିରେ ଢଳି ପଡ଼ିଛି ଏସବୁ ପିଲାର, ଯାହା ପୋଲର ମାନକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି।
ଗଭୀର ପାଣିରେ ଢଳି ପଡ଼ିଛି ପିଲାର। ଚାରି ଚାରିଟି ପିଲାର ଭୁଶୁଡ଼ି ପଡ଼ିଛି। ଏ ଦୃଶ୍ୟ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଗୁରୁପ୍ରିୟା ସେତୁର। ନିର୍ମାଣ କାମ ଆରମ୍ଭ ହେଉ ହେଉ 50 ଫୁଟ ଗଭୀର ପାଣିରେ ଢଳି ପଡ଼ିଛି ଏସବୁ ପିଲାର। ସେତୁ ନିର୍ମାଣ ପାଇଁ ଡେଡଲାଇନ୍ ରହିଛି ସେପ୍ଟେମ୍ବର 2017। ହେଲେ ଘରେ ନ ପଶୁଣୁ ବାଜିଛି ଚାଳ। ମାଓ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ସ୍ୱପ୍ନ ଦେଖାଯାଇଥିଲା ଗୁରୁପ୍ରିୟା ସେତୁର। 1982ରେ ହୋଇଥିଲା ପ୍ଲାନିଂ, ବଜେଟ୍ ରହିଥିଲା 8 କୋଟି ଟଙ୍କା। ଏବେ ପ୍ରକଳ୍ପ ଖର୍ଚ୍ଚ ପହଞ୍ଚିଛି 173 କୋଟି ଟଙ୍କାରେ। ନିର୍ମାଣ କାମ ନେଇଛି କୋଲକାତାର royal infra instruction company. Planning, designing, estimation ସବୁକିଛି କମ୍ପାନୀ ହାତରେ। ଆଉ ନିର୍ମାଣ କାମର ତଦାରଖ କରୁଛି ପୂର୍ତ୍ତ ବିଭାଗ। ହେଲେ ଆରମ୍ଭରୁ ଦେଖାଦେଇଛି ଏ ଅବସ୍ଥା।
मेनली है कि पानी का जो पानी में उसके पाइल में इस तरह थोड़ा बहुत बहुत जगह होता हुआ है और होता भी है इस तरह से काम करने में ऐसा। बाकी जो है डिजाइनर लोग हमारे आने वाले हैं 2 दिन में, उनके बाद वो आकर के यही बता पाएंगे कि मतलब और क्या फॉल्ट है, क्या है नहीं है, किस कारण से हुआ, मेन तो यही बता पाएंगे।
ଏନେଇ ଆମେ ମାଲକାନଗିରି R&B ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ହେଁ ସେ ଭୁବନେଶ୍ୱରରେ ଥିବା କଥା କହି ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇଥିଲେ। ତେବେ ଗଭୀର ପାଣିରେ ପାଇଲିଂ ଢଳିବା ଏକ ସାଧାରଣ ଘଟଣା ବୋଲି କହିଛନ୍ତି ରୟାଲ ଇନଫ୍ରା କନଷ୍ଟ୍ରୁ କମ୍ପାନୀର କର୍ତ୍ତୃପକ୍ଷ।
ଗୁରୁପ୍ରିୟା ସେତୁ ହେଲେ ଉପକୃତ ହେବେ 7ଟି ପଞ୍ଚାୟତର 151ଟି ଗାଁ। ମୁଖ୍ୟ ସ୍ରୋତ ସହ ଯୋଡ଼ି ହେବେ ବୁଡ଼ି ଅଞ୍ଚଳର 25,000ରୁ ଅଧିକ ଲୋକ। ଏହି ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ପାଖରେ ରହିଛି ଦୁଇଟି ବିଏସ୍ଏଫ୍ କ୍ୟାମ୍ପ। ଏଥିସହ ସେତୁ ନିର୍ମାଣ ଅଞ୍ଚଳରେ ସୁରକ୍ଷା କର୍ମୀ ବି ମୁତୟନ ହୋଇଛନ୍ତି। ଏହାରି ଭିତରେ ଚାଲିଛି ସେତୁ ନିର୍ମାଣ କାମ। ହେଲେ ଆରମ୍ଭରୁ ଢଳି ଯାଇଛି ପିଲାର।
16 ବର୍ଷ ଧରି ସରକାର କହି କହି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ନିର୍ମାଣ ତ ଯାହା ଚାଲିଛି, ଏବେ ଯେଉଁ ନିର୍ମାଣ ଚାଲିଛି ସେଥିରୁ ଯୋଡ଼ିଏ ପିୟର୍ସ, ଯୋଡ଼ିଏ ଖମ୍ବ, ଇଏ ସେତୁ ତିଆରି ନ ହେଉଣୁ ସିଏ ଭୁଷୁଡ଼ି ଗଲାଣି, ଭୁଷୁଡ଼ି ସରିଲା, ଭୁଷୁଡ଼ି ପଡ଼ିଲାଣି। ସେତୁ କ'ଣ ତିଆରି ହେବ? ବାଲିମେଳା ରିଜର୍ଭରରେ କେଉଁ ନିମ୍ନମାନର କାମ ହେଉଛି, ଏଇଥିରୁ ଏକଥା ପ୍ରମାଣିତ ହେଇଛି, ସାବ୍ୟସ୍ତ ହେଇଛି।
ଏହି ଘଟଣା ପରେ ନିର୍ଦ୍ଧାରିତ ସମୟରେ ସେତୁ କାମ ସରିବା ଉପରେ ତ ପ୍ରଶ୍ନ ଠିଆ ହୋଇଛି। ଆଉ ଏକ ବଡ଼ କଥା ହେଉଛି, ଏହି ଗୁରୁପ୍ରିୟା ସେତୁର କାମ କେଉଁ ମାନର? ଯଦି ଏହିଭଳି ସେତୁ କାମ ସରି ବି ଯାଏ, ତେବେ ଏହା ଉପରେ ବୋଧହୁଏ ଭରସା କରିହେବ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।